ଧରା ପଡ଼ିଲା ଓଡ଼ିଶାର ସବୁଠୁ ଗୋମାଫିଆର ସାମ୍ରାଜ୍ୟ। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମୁଲ୍ଲା ସାହିର ଗୋମାଫିଆ ଶେଖ୍ ତାଜୁଦିନ ଘରେ ରେଡ୍। ଘରୁ ଜବତ ହେଲା ନଗଦ 60 ଲକ୍ଷ ଟଙ୍କା ଓ ବିପୁଳ ପରିମାଣର ସୁନା ଗହଣା। ଗୋମାଫିଆ ଶେଖ୍ ରାଜନକୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା ଚାଲିଛି। ଶେଖ୍ ତାଜୁଦିନକୁ ଓଡ଼ିଶାର ସବୁଠାରୁ ବଡ଼ ଗୋମାଫିଆ ବୋଲି କୁହାଯାଉଛି। ଅଟକ ପରେ ଖୋଲିବାରେ ଲାଗିଛି ଗୋମାଫିଆ ଶେଖ୍ ତାଜୁଦିନର ବେଆଇନ ସାମ୍ରାଜ୍ୟର ଗୁମର। ଦୀର୍ଘ ବର୍ଷ ଧରି ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରେ ଚଳାଇଥିଲେ ବେଆଇନ ଗୋ ଚାଲାଣ। ଗୋରୁ ଗାଡ଼ିକୁ ଅନ୍ୟ ରାଜ୍ୟକୁ ପଠାଇବା, ଅନ୍ୟ ରାଜ୍ୟରୁ ଗୋରୁ ଆଣିବା ଭଳି ବେପାର ବେଆଇନ ଭାବେ ଚଳାଇ ଆସୁଥିଲେ। ଏସବୁ ଭିତରେ ଭଦ୍ରକ market complex, Bhadrak Chandbali bypass road building କରି ଭଡ଼ାରେ ବି ଲଗାଇଛି। ବର୍ଷକୁ କୋଟି କୋଟି ଟଙ୍କା ବେପାର କରୁଥିବା ଶେଖ୍ ତାଜୁଦିନର ରାଜ୍ୟର ଅନ୍ୟ ସହରରେ ବି ରହିଛନ୍ତି ସହଯୋଗୀ ବ୍ୟବସାୟୀ। ଆଜି ପୋଲିସକୁ ଶେଖ୍ ତାଜୁଦିନ ଘରୁ ମିଳିଛି 60 ଲକ୍ଷ ଟଙ୍କା, ସୁନା ଗହଣା। ତା ସହ ଦୁଇଟି ସ୍କର୍ପିଓ ସିଜ୍ କରିଛି ପୋଲିସ। ସେହିପରି କେନ୍ଦୁଝର ସନ୍ତରପୁରରେ ଟିପୁ ସୁଲତାନଙ୍କ ଘରୁ 30 ଲକ୍ଷ ଟଙ୍କା ନଗଦ ମିଳିଛି। ତା ସହ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ରୂପା ଅଳଙ୍କାର ମିଳିଛି। ମୟୂରଭଞ୍ଜ ବିଷୟରେ ବ୍ୟବସାୟୀ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପାଖରୁ 30 ଲକ୍ଷରୁ ଅଧିକ, ଝାରପୋଖରିଆରେ ବ୍ୟବସାୟୀ ସୁଜିତ ମହାନ୍ତିଙ୍କ ପାଖରୁ 32 ଲକ୍ଷ ଅଧିକ ମିଳିଛି। ସେହିପରି ଯାଜପୁରରେ ରେଡ୍ ହୋଇଥିବା ବ୍ୟକ୍ତି ଘରୁ 1,65,500 ଟଙ୍କା ମିଳିଛି।
ଆମେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେନ୍ଦୁଝର ପୋଲିସ, ବିଶେଷ କରି ଏସ୍ପି କେନ୍ଦୁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ତେଣୁ ୱାଣ୍ଟେଡ଼ ଥିଲେ। ତେଣୁ ଆମେ ଆଜି ସଡ଼ନ୍ ଦୁଇ ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରିଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯେଉଁଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସମ୍ପତ୍ତି ରିଲେଟେଡ଼୍ ଯେଉଁ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରିବୁ।
ସାର୍, ଘରେ ପୂର୍ବରୁ ଅଭିଯୋଗ ଆସୁଥିଲା ଯେ ବନ୍ଧୁକ ରହୁଛି, ସୋର୍ଡ ଫୋର୍ଡ ରହୁଛନ୍ତି, ମାନେ ମାରଣାସ୍ତ୍ର ଧରିକି ପାସିଂ କରାନ୍ତି। ତ କିଛି ସେମିତି କିଛି ଆବଶ୍ୟକ ଆର୍ମସ କିଛି ଜବତ ହେଇଛି?
ନା, ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଆମେ ତାଙ୍କ ଗାଡ଼ି ସର୍ଚ୍ଚ କରୁଛୁ ଆଉ ଯଦି ବାହାରିଲା ଆମେ ସିଜ୍ କରିବୁ।
କେତୋଟି ଥାନାରେ କେତୋଟି ମାମଲା ରୁଜୁ ହେଇଛି?
ତ ଏକ୍ଜାକ୍ଟ ମୁଁ ଜାଣିନାହିଁ। ତଥାପି ଆମ କେନ୍ଦୁଝର ଅଧିକାଂଶ ପୋଲିସ ଷ୍ଟେସନରେ ତା ନାଁରେ କେସ୍ ଅଛି।
ସେ ବର୍ତ୍ତମାନ ତାକୁ ଗିରଫ କରିକି କୋଉଠିକି ନେବେ ଆପଣ? କୋର୍ଟ ଚାଲାଣ କରିବେ ନା କେଉଁଝର ନେବେ?
ଆମେ ଯାହା ପ୍ରୋସେସ୍ ସରିଲା ପରେ ଆମେ ଦେଖିବୁ।
Bureau report, News Alert 24x7.